Hi friends, good morning. ଆଜିର ଭିଡ଼ିଓକୁ ସମସ୍ତ ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ ଏବଂ ଭୋଟରମାନଙ୍କୁ ସ୍ୱାଗତ। ଆପଣ ଭୋଟର ସର୍ଭିସ୍ ରିଲେଟେଡ଼୍ ଯେଉଁ କାମ ଗୁଡ଼ିକ କରୁଛନ୍ତି, ସାଧାରଣତଃ ଭୋଟର ହେଲ୍ପଲାଇନ୍ ଆପ୍ କିମ୍ବା NVSP portal ଏବଂ ବିଏଲ୍ଓ ମାନେ ଆପଣଙ୍କର ଗରୁଡ଼ ଆପ୍ ସାହାଯ୍ୟରେ କରୁଛନ୍ତି। ଆପଣଙ୍କର କେଉଁ ଫର୍ମର ବ୍ୟବହାର ଆପଣ କେଉଁ ଜାଗାରେ କରିବେ, ତ ସିମ୍ପଲି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ରହିଛି ଆପଣଙ୍କର ଭୋଟର ସର୍ଭିସ୍ ରିଲେଟେଡ଼୍ ଯେଉଁ ଫର୍ମ ଗୁଡ଼ିକ ରହିଛି। ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍, ଆପଣ ଯଦି ପ୍ରଥମ ଥର ପାଇଁ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ନ୍ୟୁ ଭୋଟର ହିସାବରେ, ତ ଆପଣ ଫର୍ମ 6ର ବ୍ୟବହାର କରିବେ। ଫର୍ମ 7 ଆପଣ ଡିଲିଟେସନ୍ ପାଇଁ ରହିଛି। ତ ସିମ୍ପଲି ଆପଣଙ୍କର କୌଣସି ଭୋଟର ଯଦି ଆପଣଙ୍କର ଭୋଟର ଲିଷ୍ଟରେ ଫେକ୍ ଅଛନ୍ତି କିମ୍ବା ଡେଥ୍ ହୋଇଯାଇଛନ୍ତି କିମ୍ବା ଆପଣଙ୍କର ସିଫ୍ଟିଂ ହୋଇଯାଇଛନ୍ତି ବା ମ୍ୟାରେଜ୍ କରିଛନ୍ତି, ତ ସାଧାରଣତଃ ଆପଣ ଡିଲିଟେସନ୍ ପାଇଁ ଫର୍ମ 7ର ବ୍ୟବହାର କରିବେ। କରେକ୍ସନ୍, ଯଦି ଆପଣଙ୍କର ଏକ୍ଜିଷ୍ଟିଂ ଭୋଟର ଅଛନ୍ତି, ଆପଣ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଭୋଟରର ଯେଉଁ ରହିଛି ଆପଣଙ୍କର ନାଁ କିମ୍ବା ଡେଟ୍ ଅଫ୍ ବାର୍ଥ କିମ୍ବା କୌଣସି ପ୍ରକାର କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତା ସହିତ ଯଦି ଆପଣଙ୍କର ଇପିକ୍ କାର୍ଡ଼ଟିକୁ ରିପ୍ଲେସମେଣ୍ଟ କରିବାକୁ ଚାହୁଁଛନ୍ତି ଏବଂ PWD, ଆପଣ ଯଦି ଡିଜାବିଲିଟି ଅଛନ୍ତି, ମାର୍କିଂ କରିବାକୁ ଚାହୁଁଛନ୍ତି, ଆପଣ ଫର୍ମ 8ର ବ୍ୟବହାର କରିବେ। ଯଦି ଏକ୍ଜିଷ୍ଟିଂ ଭୋଟର ଅଛନ୍ତି, ଆପଣଙ୍କର ଭୋଟର କାର୍ଡ଼ ସହିତ ଆପଣଙ୍କର ଆଧାର ଲିଙ୍କ କରିବା ପାଇଁ ଆପଣଙ୍କର ଫର୍ମ 6Bକୁ ବ୍ୟବହାର କରିବେ। ତ ସିମ୍ପଲି ଇଏ ରହିଛି ସମସ୍ତ ଫର୍ମ ଗୁଡ଼ିକ। ଆପଣ ଇଜିଲି ଏ ସମସ୍ତ ଫର୍ମ ଗୁଡ଼ିକ ବ୍ୟବହାର କରିପାରିବେ ଆପଣଙ୍କ ରିକ୍ୱାୟାର୍ଡ଼ ଅନୁସାରେ ଏବଂ ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ କିମ୍ବା NVSP portal ସାହାଯ୍ୟରେ ଏବଂ ବିଏଲ୍ଓ ମାନେ ଯଦି କରୁଛନ୍ତି, ଆପଣଙ୍କର ଗରୁଡ଼ ଆପ୍ ସାହାଯ୍ୟରେ ଏ ଫର୍ମ ଗୁଡ଼ିକ ବ୍ୟବହାର କରିପାରିବେ। ତା ସହିତ ଆପଣଙ୍କର ଭୋଟର ସର୍ଭିସ୍ ରିଲେଟେଡ଼୍ ଯେଉଁ କାମ ଗୁଡ଼ିକ ରହିଛି, ଆପଣ ଇଜିଲି କରିପାରିବେ। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଭୋଟର ହେଲ୍ପଲାଇନ୍ ରିଲେଟେଡ଼୍ ଏବଂ ଗରୁଡ଼ ଆପ୍ ରିଲେଟେଡ଼୍ ବହୁତ ସାରା ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ସ ରହିଛି। ଲିଙ୍କ୍ସ ରହି ଆପଣ ଦେଖିନିଅନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ। ଧନ୍ୟବାଦ।